ବଂଶଧାରା ନଦୀ ଜଳ ବିବାଦ ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଟ୍ରାଇବୁନାଲର ପ୍ରତିନିଧି ଦଳ ଆଜି ଓଡ଼ିଶାର ଗଜପତି ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ଗତକାଲି ଏହି ଟିମ୍ ଆନ୍ଧ୍ରର କାଟ୍ରାଗଡ଼ା ଫେଜ୍ 2 ପ୍ରକଳ୍ପ ବୁଲି ଦେଖିଥିଲେ। ଟ୍ରାଇବୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ମୁକୁନ୍ଦକମ ଶର୍ମାଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଆନ୍ଧ୍ରର ଏହି ଅଞ୍ଚଳ ବୁଲି ଦେଖିଥିଲା। ଏଥିରେ ଓଡ଼ିଶାର ଜଳସମ୍ପଦ ବିଭାଗ ପ୍ରମୁଖ ଯନ୍ତ୍ରୀ ଅକ୍ଷୟ ବାନାର୍ଜୀଙ୍କ ସହିତ ଅନ୍ୟ ପ୍ରମୁଖ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଆନ୍ଧ୍ରପ୍ରଦେଶ ଜଳସମ୍ପଦ ବିଭାଗର ପ୍ରମୁଖ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ତାଙ୍କର ଚେୟାରମ୍ୟାନ୍ ଆଣ୍ଡ ମେମ୍ବର ସମସ୍ତେ ଆସିଥିଲେ। ଜଏଣ୍ଟ ଗୋଟେ ଫିଲ୍ଡ ଭିଜିଟ୍ ଥିଲା ତାଙ୍କର, ଆମେ ଖାଲି ତାଙ୍କୁ ଆକମ୍ପାନୀ କଲୁ ଫିଲ୍ଡ ଭିଜିଟ୍ରେ। ତ ୟା ପରେ ଏଟା କଣ୍ଟିନ୍ୟୁ କରିବ, ଆମ ଓଡ଼ିଶା ସାଇଟ୍କୁ ବି ଯିବେ। ଓଡ଼ିଶା ସାଇଟ୍କୁ ଗଲା ପରେ ତାପରେ ଆମର ସେ ଓଡ଼ିଶା ଯିବେ।
ବଂଶଧାରା ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଟିମ୍ ଆସିଥିଲେ। ସେମାନେ ପ୍ରତ୍ୟେକ ସାଇଟ୍ରେ କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ, ତାପରେ ସେମାନେ ଦେଖିଛନ୍ତି। କିନ୍ତୁ ସେମାନେ କୌଣସି ମତାମତ ଏଠି ଦେଇନାହାନ୍ତି। ଆମର ଇସ୍ୟୁ ହେଉଛି ଯେ ତାଙ୍କ ସେୟାର ଭିତରେ ସେମାନେ ତ ପାଣି ନେବେ, ସେଇଟା ବି କୋର୍ଟ ବା ଟ୍ରିବ୍ୟୁନାଲ ତାଙ୍କୁ ଦେଇଛନ୍ତି ଅର୍ଡର। ଆମର କୌଣସି ଲୋକଙ୍କର କିଛି କ୍ଷତି ନାହିଁ, ସେମାନେ ତାଙ୍କର ସେୟାର ଭିତରେ ପାଣି ନିଅନ୍ତୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା। ଇନ୍ଦ୍ରଜିତ, ବଂଶଧାରା ଟ୍ରାଇବୁନାଲ ଟିମ୍ ଗଜପତି ଜିଲ୍ଲା ଗସ୍ତରେ ଆସୁଛନ୍ତି, ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ଜାଣିବାକୁ ଚାହିଁବୁ ଏହି ଟିମ୍ କେତେବେଳେ ପହଞ୍ଚିବ ଏବଂ ଆଉ କ'ଣ କ'ଣ ପ୍ରୋଗ୍ରାମ ରହିଛି। ପ୍ରକୃତରେ ଯେଉଁ ପ୍ରଭାବିତ ଅଞ୍ଚଳର ଲୋକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ହେବ କି, ଆଉ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିବେ କି?
ନିଶ୍ଚିତ ପୂଜା, ଗତକାଲି ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଟିମ୍ର ଅଧ୍ୟକ୍ଷ ମୁକୁନ୍ଦକମ ଶର୍ମାଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଆସି ପ୍ରଥମେ କାଟ୍ରାଗଡ଼ା ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ, ପରେ ନେରେଡି ସାଇଟ୍ ବୁଲି ମଧ୍ୟ ବୁଲି ଦେଖିଥିଲେ। ଦେଖିବାର ଉଦ୍ଦେଶ୍ୟ ହେଉଛି ତିନୋଟି କାରଣ ପାଇଁ ସେମାନେ ଆସିଛନ୍ତି। ସେଟା ପ୍ରଥମତଃ ହେଲା 8000 କ୍ୟୁସିକ ମିଟରରୁ ଉର୍ଦ୍ଧ୍ୱ ପାଣି ହେଲେ ଆନ୍ଧ୍ର ସରକାର ପାଣି ନେଇପାରିବ। କୃତ୍ରିମ ବନ୍ୟା ପରିସ୍ଥିତି ଯେପରି ସୃଷ୍ଟି ନ ହେବ ସେ ଦିଗରେ ଦୃଷ୍ଟି ଦେବେ। କ୍ଷତିପୂରଣ ଲୋକଙ୍କୁ କ୍ଷତିପୂରଣ, କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦେବା। ଏହି ତିନୋଟି ଫାଇଲ ହେଇଥିଲା ପ୍ରଥମେ ସୁପ୍ରିମକୋର୍ଟଙ୍କ ପାଖରେ ଓଡ଼ିଶା ସରକାରଙ୍କ ପକ୍ଷରୁ ତିନୋଟି ଫାଇଲ ହେଇଥିଲା। এই ଫାଇଲ ହେବା ପରେ ଆଜି ଟ୍ରିବ୍ୟୁନାଲ ଟିମ୍ ଗତକାଲି ଆସିକି ଅନୁଧ୍ୟାନ କରିଛନ୍ତି କାଟ୍ରାଗଡ଼ା ଅଞ୍ଚଳ ଓ ନେରେଡି। ଆଜି ମଧ୍ୟ ଗଜପତିର ପ୍ରଭାବିତ ଅଞ୍ଚଳ ବୁଲିବାର ସୂଚନା ରହିଛି। 11ଟା ସମୟରେ ସେମାନେ ଆସିବାର କାର୍ଯ୍ୟକ୍ରମ ରହିଛି।
ଇନ୍ଦ୍ରଜିତ, ଓଡ଼ିଶାର ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଏହି ଟିମ୍କୁ ଆଜି କୌଣସି ତଥ୍ୟ ଦିଆଯିବ କି, ସେମାନଙ୍କ ସହିତ ଆଲୋଚନା ଏଭଳି ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି କି, ନା କେବଳ ପ୍ରଭାବିତ ଅଞ୍ଚଳ ବୁଲିବେ?
ଟ୍ରିବ୍ୟୁନାଲ ଟିମ୍ ତ ପ୍ରଭାବିତ ଅଞ୍ଚଳ ବୁଲିବେ, ତା ସହିତ ବି ଆମର ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ଇଞ୍ଜିନିୟର ଚିଫ୍ ଅଛନ୍ତି। ଏମାନେ ସବୁ ଆଲୋଚନା କରିବେ ଯେ ଗଜପତି ସାଇଡ୍ କ୍ଷତିଗ୍ରସ୍ତ ଅଞ୍ଚଳ, ତା ସହିତ ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବେ।
ପ୍ରଭାବିତ ଅଞ୍ଚଳ ସମ୍ପର୍କରେ ପୁରା ଟିକନିକ ତଥ୍ୟ ନେବେ, ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଧନ୍ୟବାଦ ଇନ୍ଦ୍ରଜିତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା ଯାହା ସୂଚନା ଦେଉଥିଲେ, ବଂଶଧାରା ଟ୍ରାଇବୁନାଲ ଟିମ୍ ଆଜି ଦିନ 11ଟା ପ୍ରାୟ ସମୟରେ ଆସି ଗଜପତିର ପ୍ରଭାବିତ ଅଞ୍ଚଳରେ ପହଞ୍ଚିବେ ଏବଂ ସେଠାରେ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ କିଭଳି ପ୍ରଭାବିତ ହେବ ସେ ନେଇ ଟିକନିକ ତଥ୍ୟ ସଂଗ୍ରହ କରିବେ।